Hello friends, welcome back our YouTube channel. Friends, ଆଜି +3 ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଗୋଟିଏ ଭିଡ଼ିଓଟି ଆଣିଛି। ତେଣୁ ଏ ଭିଡ଼ିଓଟାକୁ ଫ୍ରେଣ୍ଡସ୍, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବାକୁ ଯିବା କି +2 +3 ଯେଉଁ first semester mid semester exam ଅଛି, ତା'ର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସିଲା ଭଳି ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁମାନଙ୍କର ଜେନେରାଲ ଇଲେକ୍ଟିଭ୍ ୱାନ୍ରେ ଇତିହାସ ଅଛି, ଏଇ ଭିଡ଼ିଓଟି କେବଳ ସେମାନଙ୍କ ପାଇଁ। ଆପଣ ଯେପରିକି ଜାଣିଥିବେ, ଆପଣଙ୍କର ଫାଷ୍ଟ ସେମିଷ୍ଟାର ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ତାହିଁରୁ ଏଇଟା ଦୁଇଟି ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଉଛି 20 ମାର୍କ, ଆଉ ଗୋଟେ ହେଉଛି 80 ମାର୍କ। ଏଇ ଯେଉଁ 20 ମାର୍କ ହେଉଛି ଆପଣଙ୍କର ମିଡ୍ ସେମିଷ୍ଟାର ଏକ୍ଜାମ୍, ଯାହାର କି କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଆଉ 80 ମାର୍କର ହେଉଛି ଆପଣଙ୍କର ଏଣ୍ଡ ସେମିଷ୍ଟାର ଏକ୍ଜାମ୍। ଏଇଟା ପାଇଁ ଆମେ ଲଗାତାର ଭିଡ଼ିଓ ବନାଉଛୁ ଫ୍ରେଣ୍ଡସ୍ ଆମ ଚ୍ୟାନେଲରେ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯଦି ଏଇ ଯେଉଁ ମୁଁ ଆଜି ଯେଉଁ ଭିଡ଼ିଓଟି ବନେଇବି, ତାର ଯଦି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଠାରେ ଆମର କଲେଜର ନାଁ ଲେଖାଯାଇଛି। ଆଉ ଉପରେ ଦେଖନ୍ତୁ, +3 first year first mid semester examination 2023। ଆଉ ଏଠାରେ ଆପଣଙ୍କର 20 ମାର୍କର ଏକ୍ଜାମ୍ ହେବ। ଆଉ ଟୋଟାଲ୍ ଆପଣଙ୍କୁ 20 ମାର୍କ ଏକ୍ଜାମ୍ ଦେବା ପାଇଁ ସମୟ ମିଳିବ 45 ମିନିଟ୍। ଆଉ ଆପଣଙ୍କର ସବଜେକ୍ଟ ରହିବ ହିଷ୍ଟ୍ରି ଜିଇ, ମାନେ ଜେନେରିକ୍ ଇଲେକ୍ଟିଭ୍। ଏଇଟା ହେଉଛି ଆପଣଙ୍କର ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ୱାନ୍ ଅଛି, ଏଇଟା ଭିଡ଼ିଓଟା ସେମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ଅନର୍ସ ଅଛି ପଲିଟିକାଲ୍ ସାଇନ୍ସ, ତାର ମଧ୍ୟ ଏଇ ଯେଉଁ କୋଶ୍ଚିନ୍ ପେପର୍ ଭିଡ଼ିଓଟା ମୁଁ ବନେଇ ଦେଇଛି, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଯାଇକରି ଆମର ସେଇ ଭିଡ଼ିଓଟାକୁ ଦେଖିପାରିବେ। ନହେଲେ ଆମର ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ସେଇ ଭିଡ଼ିଓଟାକୁ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ।
अबे जल्दी बोल, कल सुबह पनवेल निकलना है।
ହେଲେ ଦେଖନ୍ତୁ, History of India one, answer of the following questions. ଆର ଯେଉଁ ପ୍ୟାଟର୍ନଟା ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆସିଥିଲା 15 ମାର୍କର, ଆଉ 1 ଇଣ୍ଟୁ 5, ମାନେ 5 1 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ଆସିଥିଲା। ହେଲେ ଏଠାରେ ଆପଣଙ୍କୁ ଟୋଟାଲ୍ ଦୁଇଟି କୋଶ୍ଚିନ୍ ମିଳିବ, ତାହିଁରୁ ଗୋଟିଏ ଲେଖିବାକୁ ପଡ଼ିବ, ଯାହାର କି ମାର୍କ ରହିବ 15 ମାର୍କ। ମାନେ ପୁରା ଲଙ୍ଗ୍ କୋଶ୍ଚିନ୍ଟା ଏଇଟା ଫ୍ରେଣ୍ଡସ୍। ଏଇଟା ଆପଣଙ୍କୁ କମ୍ ସେ କମ୍ 4ରୁ 4 ପେଜ୍ ଖଣ୍ଡେ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଲେଖିଲେ ହିଁ 10 12 ଏଇଭଳି ମିଳିବ। ଆଉ ଯେଉଁଟା 1 ମାର୍କିଆ ଯେଉଁ କୋଶ୍ଚିନ୍ଟା, ଦୁଇ ଦୁଇ ଧାଡ଼ି କି ଗୋଟେ ଧାଡ଼ି ଲେଖିଲେ ମଧ୍ୟ ମାର୍କ ମିଳିଯିବ। ହେଲେ ଆଉ ଗୋଟେ କଥା ଜାଣନ୍ତୁ, ଆପଣଙ୍କ ପରୀକ୍ଷାରେ ଟୋଟାଲ୍ ଇଂଲିଶରେ ହିଁ କୋଶ୍ଚିନ୍ ଆସିବ, ଓଡ଼ିଆରେ ଟୋଟାଲ୍ ଆସିବ ନାହିଁ। କିନ୍ତୁ ଆପଣଙ୍କୁ ଲେଖିବାକୁ ଦୁଇଟି ଚାନ୍ସ ମିଳିବ। ଗୋଟିଏ ଲାଙ୍ଗୁଏଜ୍ ହେଉଛି ଇଂଲିଶ, ଆଉ ଗୋଟେ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଦୁଇଟି ଲାଙ୍ଗୁଏଜରେ ଆପଣ ପରୀକ୍ଷାରେ ଲେଖିପାରିବେ, କିନ୍ତୁ କୋଶ୍ଚିନ୍ ଆସିବ କେବଳ ଇଂଲିଶ ଲାଙ୍ଗୁଏଜରେ। ହେଲେ ଫ୍ରେଣ୍ଡସ୍, ଏଠାରେ ପ୍ରଥମ ପ୍ରଶ୍ନ ଦେଖନ୍ତୁ, Write down the sources needed for reconstructing history. ମାନେ ଆମର ଇତିହାସ, ଯେଉଁ ପ୍ରାଚୀନ ଇତିହାସକୁ ଜାଣିବା ପାଇଁ କ'ଣ କ'ଣ ଆମକୁ ଆବଶ୍ୟକ ପଡ଼େ, ତା ବିଷୟରେ ବର୍ଣ୍ଣନା କରି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, Briefly discuss about the later Vedic age. ମାନେ ବୈଦିକ ଏଜ୍ର ଯେଉଁ ପରବର୍ତ୍ତୀ ସମୟର, ତା ବିଷୟରେ ଡିସ୍କସ୍ ଏଠାରେ କରିବାକୁ କୁହାଯାଇଛି। ଏଇଭଳି ଲଙ୍ଗ୍ କୋଶ୍ଚିନ୍ ଆମର ଦୁଇଟା କମ୍ପ୍ଲିଟ୍ ହେଲା। ତାପରେ 2 ନମ୍ବର ପ୍ରଶ୍ନ ଦେଖନ୍ତୁ। ତାର ଫାଷ୍ଟ ପ୍ରଶ୍ନ ହେଉଛି ଆଲବେରୁଣୀ, ମାନେ ଆଲବେରୁଣୀ କିଏ? ଛଅଟି ଆସିଥିଲା, ଆପଣଙ୍କୁ ପାଞ୍ଚଟି ଲେଖିବାକୁ ପଡ଼ିବ। ଆଲବେରୁଣୀ କିଏ? ତାପରେ ଆପଣ ଆସିଥିଲା ସେକେଣ୍ଡରେ ଇଣ୍ଡିକା କ'ଣ, ଫାହିୟାନ କ'ଣ, କଲହଣ ଆଉ ଗାର୍ଗୀ ଆଉ ସଭା, ଏ ବିଷୟରେ ଆପଣଙ୍କୁ ବର୍ଣ୍ଣନା କରି, ବର୍ଣ୍ଣନା ମାନେ କ'ଣ, ଦୁଇ ଧାଡ଼ିରେ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଜଲ୍ଦି ଯାଇ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଥରେ ମିଶିବା ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।